ପୁରୀ ଶଙ୍କରାନନ୍ଦ ମଠରେ ଛୁରାମାଡ଼। ଛୁରାମାଡ଼ରେ ଶଙ୍କରାନନ୍ଦ ମଠ ଟ୍ରଷ୍ଟ ବୋର୍ଡର ସଭାପତି ଦୁର୍ଗାପ୍ରସାଦ ମିଶ୍ର ଆହତ ହୋଇଛନ୍ତି। ଦୁର୍ଗାପ୍ରସାଦ ମିଶ୍ରଙ୍କ ମୁଣ୍ଡରେ ଆଘାତ ଲାଗିଛି। ଶଙ୍କରାନନ୍ଦ ମଠରେ ଜବରଦଖଲ କରି ରହିଥିବା ଡେକୋରେଟର ଏହି ଛୁରାମାଡ଼ କରିଥିବା ଜଣାପଡ଼ିଛି। ଦୁର୍ଗାପ୍ରସାଦଙ୍କୁ ଆହତ ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ପୁରୀ ଶଙ୍କରାନନ୍ଦ ମଠରେ ଏହି ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଶଙ୍କରାନନ୍ଦ ମଠ ଟ୍ରଷ୍ଟ ବୋର୍ଡର ସଭାପତି ଯିଏ ଦୁର୍ଗାପ୍ରସାଦ ମିଶ୍ର, ସେ ଆହତ ହୋଇଛନ୍ତି। ଦୁର୍ଗାପ୍ରସାଦ ମିଶ୍ରଙ୍କ ମୁଣ୍ଡରେ ଆଘାତ ଲାଗିଛି। ସେହିପରି ଶଙ୍କରାନନ୍ଦ ମଠରେ ଜବରଦଖଲ କରି ରହିଥିବା ଡେକୋରେଟର ଏହି ଛୁରାମାଡ଼ କରିଥିବା ସୂଚନା ମିଳୁଛି। ଦୁର୍ଗାପ୍ରସାଦଙ୍କୁ ଆହତ ଅବସ୍ଥାରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ହସ୍ପିଟାଲରେ, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ପୁରୀରେ ପୁଣି ଛୁରାମାଡ଼ର ଖବର ସାମ୍ନାକୁ ଆସୁଛି। ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୁରୀ ଶଙ୍କରାନନ୍ଦ ମଠରେ ଏହି ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଶଙ୍କରାନନ୍ଦ ମଠ ଟ୍ରଷ୍ଟ ବୋର୍ଡର ସଭାପତି ସେ ଆହତ ହୋଇଛନ୍ତି। ଆଉ ତା ଛଡ଼ା କୁହାଯାଉଛି, ଡେକୋରେଟର ଯିଏ ଥିଲେ, ଶଙ୍କରାନନ୍ଦ ମଠର ଜବରଦଖଲ କରି ରହିଥିବା ଡେକୋରେଟର ଏହି ଛୁରା ମାଡ଼ କରିଥିବାର ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ନେବା, ଆମ ସହିତ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ପୁରା ଘଟଣାକୁ ନେଇ ଯେଉଁ ପ୍ରାଥମିକ କାରଣ ଆସୁଛି ସାମ୍ନାକୁ, କୁହାଯାଉଛି ଶଙ୍କରାନନ୍ଦ ମଠରେ ଜବରଦଖଲ କରି ରହିଥିବା ଡେକୋରେଟର ଏହି ଛୁରାମାଡ଼ କରିଥିଲେ। ପ୍ରକୃତ କାରଣ କ'ଣ ଜଣାପଡୁଛି କି ନାହିଁ? ଦ୍ୱିତୀୟ କଥା, ଛୁରାମାଡ଼ରେ ଶଙ୍କରାନନ୍ଦ ମଠ ଟ୍ରଷ୍ଟ ବୋର୍ଡର ସଭାପତି ଯିଏ ସେ ଆହତ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୀ ଶଙ୍କରାନନ୍ଦ ମଠ ଜବରଦଖଲ କରି ରହିଥିବା ଯୋଉ ଡେକୋରେଟର ରହିଛନ୍ତି, ଯାହା ନାମ ସୂଚନା ମିଳୁଛି ଧଡୁ ବୋଲି ସୂଚନା ମିଳୁଛି, ଏବଂ ସିଏ ଆଜି ମଠ ଟ୍ରଷ୍ଟ ବୋର୍ଡର ସଭାପତି ଯିଏ ରହିଛନ୍ତି, ଶଙ୍କରାନନ୍ଦ ମଠ ଟ୍ରଷ୍ଟ ବୋର୍ଡ ସଭାପତି ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ଛୁରାମାଡ଼ କରିଛନ୍ତି। କିନ୍ତୁ ଛୁରାମାଡ଼ ମଧ୍ୟ ଯୋଉ କରିଛନ୍ତି, ଯାହାଫଳରେ ଦୁର୍ଗା ପ୍ରସାଦ ମିଶ୍ରଙ୍କ ମୁଣ୍ଡରେ ଆଘାତ ଲାଗିଛି, ଗଭୀର ଆଘାତ ଲାଗିଛି। ସେ ସଦର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। କିନ୍ତୁ ମଠ ଜବରଦଖଲ ନେଇ ଏଭଳି ଘଟଣା ଘଟିଛି ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡିଛି। ଏବଂ ଅନ୍ୟପଟେ ଦେଖିବା, ଯେହେତୁ ଟାଉନ ଥାନା ଅନ୍ତର୍ଗତ ବାଲିସାହି ନିକଟରେ ଶଙ୍କରାନନ୍ଦ ମଠର ଯୋଉ ରହିଛନ୍ତି ଟ୍ରଷ୍ଟ ସଭାପତି ଦୁର୍ଗା ପ୍ରସାଦ ମିଶ୍ର, ସେ ଭଡା ଘରେ ରହୁଥିଲେ। ଏବଂ ସେଇ ସମୟରେ ଯୋଉ ଡେକୋରେଟର ଯୋଉ ରହିଛି, ମଠ ଜବରଦଖଲ ଯୋଉ ଡେକୋରେଟର ରହିଥିଲେ, ଯୋଉ ଧଡୁ ବୋଲି କୁହାଯାଉଛି, ସିଏ ଆସି ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ମଧ୍ୟ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଆଘାତ କରିଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ସେ ଗୁରୁତର ହୋଇଥିଲେ ଦୁର୍ଗା ପ୍ରସାଦ ମିଶ୍ର ଏବଂ ତାଙ୍କୁ ମଧ୍ୟ ସଦର ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଅଣାଯାଇଥିଲା।
କିନ୍ତୁ ଶିବପ୍ରସାଦ, ସେ ଦୁର୍ଗା ପ୍ରସାଦ ଯିଏ ଅଛନ୍ତି ତାଙ୍କ ଉପରେ କାହିଁକି ଆକ୍ରମଣ କରିଥିଲେ? କ'ଣ କାରଣ ରହିଛି ୟା ପଛରେ?
ମୁଁ ଯୋଉଭଳିଆ କହୁଥିଲି, ଦେଖନ୍ତୁ, ଯେହେତୁ ଶଙ୍କରାନନ୍ଦ ମଠରେ ଦୀର୍ଘ ଦିନ ଧରି ସେ ମଠ ଟ୍ରଷ୍ଟ ସଭାପତି ରହି ଆସିଛନ୍ତି ଦୁର୍ଗା ପ୍ରସାଦ ମିଶ୍ର, କିନ୍ତୁ ସେଇ ମଧ୍ୟ ନିକଟରେ ଯିଏ ରହିଛନ୍ତି ଡେକୋରେଟର ରହିଛନ୍ତି, ସିଏ ମଠ କିଛି ମଧ୍ୟ ଜାଗାକୁ ହଡପ କରିଛନ୍ତି ଏବଂ ସେଠାରେ ମଧ୍ୟ ସେ ମଧ୍ୟ ଡେକୋରେଟର ମଧ୍ୟ ଏକ ମଧ୍ୟ ତାଙ୍କର ଯୋଉ ରହିଛି ଆବାସ ରହିଛି, ସେ ଆବାସ ମଧ୍ୟ ସେ ଜିନିଷ ପତ୍ର ମଧ୍ୟ ରଖିଛନ୍ତି ଏବଂ ଏହାକୁ ସବୁବେଳେ ବିରୋଧ କରି ଆସୁଛନ୍ତି ମଠ ଟ୍ରଷ୍ଟ ସଭାପତି ଦୁର୍ଗା ପ୍ରସାଦ ମିଶ୍ର। ଆମ ଜାଗାରେ ତମେ କଣ ପାଇଁ ରଖୁଛ ଏବଂ ଏଇ ଜାଗା ମଠର ଏବଂ ମଠକୁ ତମେ କଣ ପାଇଁ ଅକ୍ତିଆର କରୁଛ?
ଆଜି କୌଣସି ଗଣ୍ଡଗୋଳ ହେଇଥିଲା କି ଏଇ ଘଟଣାକୁ ନେଇ?
ନାଇଁ, ଏଇ ଦେଖନ୍ତୁ, ଆମେ କହିବା ଏଇ ଯୋଉ ଘଟଣା ନେଇ ଦୁର୍ଗା ପ୍ରସାଦ ମିଶ୍ର ସବୁବେଳେ ସେଇ ଯୋଉ ଡେକୋରେଟର ଅର୍ଥାତ୍ ଧଡୁକୁ ସବୁବେଳେ ଚେତାବନୀ ଦେଇ ଆସୁଛନ୍ତି, ତମେ ଏଠୁ ହଟାଅ। କିନ୍ତୁ ସେଇ ରାଗ ରଖି ସେ ଡେକୋରେଟର ଧଡୁ ଯିଏ, ସିଏ ଆଜି ଏକ ଧାରୁଆ ଅସ୍ତ୍ରରେ ଦୁର୍ଗା ପ୍ରସାଦ ମିଶ୍ରକୁ ଆକ୍ରମଣ କରିଥିଲେ। ଏବଂ ନିହାତି ଭାବେ କହିବା, ଏନେଇ ମଧ୍ୟ ଟାଉନ ଥାନାରେ ବର୍ତ୍ତମାନ ସୁଦ୍ଧା କୌଣସି ଏତଲା ଦିଆଯାଏ ନାହିଁ। ଏବଂ ଆମେ ଯାହା କହିବା, ଦୁର୍ଗା ପ୍ରସାଦ ମିଶ୍ର ଯୋଉ ରହିଛନ୍ତି, ଯୋଉ ଆଘାତ ହୋଇଛି, ସେ ମଧ୍ୟ ବର୍ତ୍ତମାନ ସୁସ୍ଥ ହୋଇଛି ବୋଲି ଯାହା ଜଣାପଡୁଛି, ପ୍ରାଥମିକ ସୂତ୍ରରୁ ଜଣାପଡୁଛି। କିନ୍ତୁ ନିହାତି ଭାବେ କହିବା, ଇଏ ଯୋଉ ରହିଛି ମଠ ଜବରଦଖଲ ନେଇ ଏଭଳି ଘଟଣା ଘଟିଛି ସାମ୍ନାକୁ।
ବହୁତ ବହୁତ ଧନ୍ୟବାଦ।